ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଆଉ 7 ଦିନ ବଢ଼ିଲା ଲକଡାଉନ, ବଡ଼ ଘୋଷଣା କଲେ ସରକାର। ସୂଚନା ଚୁକିରି ଆଉ ସପ୍ତାହ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନଜର କରି ସରକାର ଏହିପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନ ଅବଧିକୁ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମେ 10ରେ ଦିଲ୍ଲୀରେ ଲକଡାଉନ ଶେଷ ହୋଇଥାନ୍ତା, କିନ୍ତୁ ଏହାକୁ ମେ 17 ଯାଏଁ ବୃଦ୍ଧି କରାଯାଇଛି। ଚଳିତ ଥର ସଂକ୍ରମଣକୁ ଅଧିକ କଡ଼ାକଡ଼ି ହେବାକୁ ନେଇ, ସଂକ୍ରମଣ ରୋକିବାକୁ ନେଇ ଏହିଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ 333 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସୂଚନାଯୋଗ୍ୟ, ଦେଶରେ କରୋନା ଭୟଙ୍କର ଏବେ ମାତିବାରେ ଚାଲିଛି। କରୋନାରେ ଏବେ ନୂଆ ରୂପ ଦେଖିଥିବାକୁ ନେଇ ଗୋଟିଏ ରାଜ୍ୟରେ ପ୍ରବେଶ କରିଛି। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଚାଲିଛି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 25ଟି ରାଜ୍ୟକୁ ଅନୁମୋଦନ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟ 8923 କୋଟି ଟଙ୍କାର ସହାୟତା 25ଟି ରାଜ୍ୟକୁ ପ୍ରଦାନ କରାଯାଇଛି। ତନ୍ମଧ୍ୟରେ ଓଡ଼ିଶାକୁ 333 କୋଟି ଟଙ୍କା ମିଳିଥିବାର ଜଣାପଡ଼ିଛି। ଏହି ଅର୍ଥ ସହାୟତାକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶିଶୁଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଆଗୁଆ ନିର୍ଦ୍ଦେଶ। ସୂଚନାଯୋଗ୍ୟ, ଅନ୍ୟ ରାଜ୍ୟରେ ଶିଶୁଙ୍କଠାରେ କରୋନା ସଂକ୍ରମଣକୁ ନଜର କରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସମସ୍ତ ଶିଶୁ ଯତ୍ନ କେନ୍ଦ୍ରରେ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତି ଦିଆଯାଇଛି। ସବୁ ଶିଶୁ ଯତ୍ନ କେନ୍ଦ୍ରରେ ରହିବ ସଙ୍ଗରୋଧ ବ୍ୟବସ୍ଥା। ସବୁଠି ରହିବ ଅକ୍ସିମିଟର ଓ ପିପିଇ କିଟ୍। ସବୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଘରୋଇ ଡାକ୍ତରଖାନାରେ କରୋନା ଟିକାକରଣ ପାଇଁ ଆସିଲା ଗାଇଡଲାଇନ୍। 100 ଟଙ୍କାରେ ମିଳିବ କରୋନା ଟିକା। ସୂଚନାଯୋଗ୍ୟ, ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ 18ରୁ ନେଇ 44 ବର୍ଷ ବୟସ ବର୍ଗରେ କରୋନା ଟିକା ପାଇଁ ରାଜ୍ୟ ସରକାର ଡାକ୍ତରଖାନାରେ ଏବେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିଜ୍ଞପ୍ତି ଅନୁସାରେ ଘରୋଇ ଡାକ୍ତରଖାନା ଗୁଡ଼ିକରେ ସରକାରୀ ପର୍ଯ୍ୟାୟିତ ଟିକାକରଣ କେନ୍ଦ୍ର ସ୍ଥାପନ କରିବାକୁ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନୁମୋଦନ କରିଛି। ଡାକ୍ତରଖାନା ଗୁଡ଼ିକରେ କେବଳ 18 ବର୍ଷରୁ 44 ବର୍ଷ ବୟସଙ୍କର ଟିକାକରଣ ପାଇଁ ସରକାରୀ ଟିକାକରଣ କମିଟି ସିବିସିର ସହଯୋଗ ନେବେ। ବେସରକାରୀ ଡାକ୍ତରଖାନା ଗୁଡ଼ିକରେ ଭ୍ୟାକ୍ସିନ୍ ମାଗଣା ଦିଆଯିବ ବୋଲି ସେମାନଙ୍କୁ ସେବା ଚାର୍ଜ ଭାବରେ ଟିକା ପାଇଁ 100 ଟଙ୍କା ଅର୍ଥାତ୍ ସଂଗ୍ରହ କରିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ପରିଚୟ ପତ୍ର ନଥିଲେ ବି ନେଇପାରିବେ କରୋନା ଟିକା। ସୂଚନା ଚିକିରି ସମାଜରେ ରହୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ସେମାନେ ବି କରୋନା ଟିକା ନେଇପାରିବେ। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମିତି ଲୋକଙ୍କୁ ଖୋଜି ସେମାନଙ୍କର ପଞ୍ଜୀକରଣ କରିବେ ଏବଂ ତାଙ୍କର ଅଲଗା ଟିକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ଶ୍ରେଣୀର ଲୋକମାନେ ରହିଛନ୍ତି ବୟସ୍କ ବ୍ୟକ୍ତି, ସାଧୁସନ୍ଥ, ଜେଲରେ ବନ୍ଦୀ ହୋଇଥିବା ଲୋକ, ମାନସିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ, ବୃଦ୍ଧାଶ୍ରମ ଲୋକ, ଭିକାରୀ, ପୁନର୍ବାସ କେନ୍ଦ୍ରରେ ରହୁଥିବା ରୋଗୀମାନଙ୍କୁ ସାମିଲ କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ କୌଣସି ପରିଚୟପତ୍ର ନଥିଲେ ବି ଏହି ଲୋକମାନଙ୍କୁ ମାଗଣା ଟିକା ଦିଆଯିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରେଳ ବିଭାଗରେ କରୋନା ପ୍ରସ୍ତୁତି। ସାତଟି ରାଜ୍ୟରେ 17ଟି ଷ୍ଟେସନ ଏବେ ସ୍ଥାପନ ହେଲା କୋଭିଡ କୋଚ। ସୂଚନାଯୋଗ୍ୟ, ଦେଶରେ ଏବେ ଚାଲିଥିବା କରୋନା ସଙ୍କଟ ବିରୁଦ୍ଧରେ ଲଢ଼େଇ ସାମିଲ ହେବାକୁ ଆଗେଇ ଆସିଛନ୍ତି ଭାରତୀୟ ରେଳବାଇ। କରୋନା ରୋଗୀଙ୍କୁ ଚିକିତ୍ସା ପାଇଁ ଦେଶରେ ସାତଟି ରାଜ୍ୟରେ 17ଟି ଷ୍ଟେସନରେ ବିଭିନ୍ନ କୋଚ ନିୟୋଜିତ କରାଯାଇଛି। ରାଜ୍ୟଗୁଡ଼ିକରେ ଚାହିଦା ଅନୁଯାୟୀ ରେଳବାଇ ଦେଶରେ ବିଭିନ୍ନ ସ୍ଥାନକୁ ବିଛଣା କୋଚ ପରିବହନ କରୁଛନ୍ତି। ଦେଶରେ ଷ୍ଟେସନରେ ନିୟୋଜିତ ବିଛଣା କୋଚରେ ଡାକ୍ତରଙ୍କ ସୁବିଧା ସମସ୍ତ ସବୁ ସୁବିଧା ପାଇବା ପାଇଁ ପ୍ରସାର କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ 288 କୋଚକୁ ନେଇ ରାଜ୍ୟରେ ଏବେ ହସ୍ତାନ୍ତର କରାଯାଇଛି। କରୋନା ରୋଗୀ ପାଇଁ 4700ରୁ ଅଧିକ ବେଡ୍ ରହିଛି। ଏହା ସହ ସ୍ୱାସ୍ଥ୍ୟ ସୁବିଧା ଯତ୍ନ ନେବା ପାଇଁ ନିୟୋଜିତ ହୋଇଥାନ୍ତି ଆରସିଆର ପକ୍ଷରୁ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା, ସ୍ଥିତି ସୁଧାରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ପରୀକ୍ଷା। ସୂଚନାଯୋଗ୍ୟ, ଜୁନରେ ହେବନି ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ୍ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ପୁଣି ବଦଳି ପାରନ୍ତି।
ସିବିଏସ୍ଇ ଯେଉଁ ପଦ୍ଧତି ଅଣପକ୍ଷ ନେଇ ଓଡ଼ିଶାରେ ସେ ଅନୁଯାୟୀ ପଦକ୍ଷେପକୁ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 1 ଲକ୍ଷ କୋଭିଡ ସ୍ଲଟ୍, ମ୍ୟୁନିସିପାଲିଟି ଅଞ୍ଚଳରେ ହେବନି ସ୍ଲଟ୍ ବୁକିଂ। ସୂଚନାଯୋଗ୍ୟ, 18 ନେଇ 44 ବର୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବରଦାନ ଦେଇଛନ୍ତି। କୋଭିଡସିଲ୍ଡ ଟିକାର ପ୍ରଥମ ଟିକାକୁ ନେଇ ଡୋଜରେ ଶନିବାର ଓଡ଼ିଶାରେ ପହଞ୍ଚି। ଏହି ବର୍ଗର ଲୋକଙ୍କ ପାଇଁ କେବଳ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ଚାରୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ସୁଦ୍ଧା ଏହା ଆରମ୍ଭ ହେବ, ତାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅଳ୍ପ ପରିମାଣର ଟିକା ଆସୁଥିବାରୁ କିଭଳି ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳରେ ଟିକା ବଣ୍ଟାଯିବ, ତାହାକୁ ଜର୍ମାନ ଜାରି କରିବାକୁ ନେଇ ସୂଚନା ମିଳିଛି। ତେବେ ସୂଚନା ମୁତାବକ 18ରୁ 44 ବର୍ଷର ଲୋକମାନଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାହାଘର ପାଇଁ ପଡ଼ିପାରେ ପରିବାରଙ୍କ କରୋନା ଟେଷ୍ଟ ରିପୋର୍ଟ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ବଢୁଥିବା ମଧ୍ୟରେ ବିବାହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ବିବାହରେ 50 ଲୋକ ଏକାଠି ହୋଇପାରିବେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ପଡ଼ିବ। ବାହାରେ ଯୋଗ ଦେଉଥିବା ବ୍ୟକ୍ତିମାନଙ୍କ ତାଲିକା ପ୍ରଦାନ କରିହେବ। ଗତବର୍ଷ କରୋନା ହସ୍ପିଟାଲରେ ପଡ଼ିଥିବା ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ଲହରୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏହିଭଳି ସମୟ ଜିଲ୍ଲାରେ କେବେ ବିବାହ ଆୟୋଜନ କଲେ ପରିବାର ସଦସ୍ୟଙ୍କ କରୋନା ଟେଷ୍ଟ କରାଇବା ଦରକାର। କୌଣସି ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିଲେ ଜଣାପଡ଼ିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ। ସୋମବାର ଅନୁଷ୍ଠିତ କୋଭିଡ ପରିଚାଳନା ସଂକୋଚିତ ବୈଠକରେ ଜିଲ୍ଲାପାଳ ବିଜୟ ଅମୃତ କୋଙ୍ଗେନା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇକୁ ନେଇ 1952 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଦୈନିକ 1000 କର୍ମୀଙ୍କ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ରେଳବାଇକୁ କର୍ମଚାରୀ ପ୍ରଭାବିତ କରିଛି। କରୋନା ଭାଇରସ ଦ୍ୱିତୀୟ ଲହରୀ ଦେଖିବା ପରେ ରେଳଯାତ୍ରୀଙ୍କ ସଂଖ୍ୟା କମୁଥିବାରୁ ଆର୍ଥିକ କ୍ଷତି ଏବେ ସମ୍ମୁଖୀନ ହେବାକୁ ପଡୁଛି। ଏହାରି ଭିତରେ ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଭାରତୀୟ ରେଳବାଇଙ୍କ କରୋନା ଭାଇରସ କାରଣରୁ ଏପର୍ଯ୍ୟନ୍ତ 1952 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଏହି ସହିତ ଦୈନିକ ହାରାହାରି 1000ଙ୍କ କର୍ମୀ କରୋନାରେ ଶିକାର ହୋଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ ରେଳ କର୍ମଚାରୀ ଗଣମାଧ୍ୟମକୁ ସୋମବାର ଏହି ସୂଚନା ଦେଇଥିଲେ। ସୂଚନା ମୁତାବକ ଭାରତୀୟ ରେଳବାଇଙ୍କୁ ନେଇ 13 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ପରବର୍ତ୍ତୀ ଖବର, ଗ୍ଲୋବାଲ ଟେଣ୍ଡର ପାଇଁ ସଂସଦକ ନେଲା କ୍ୟାବିନେଟରେ ଗଠିତ ହେଲା ବୈଠକ କମିଟି। ସୂଚନାଯୋଗ୍ୟ, ରାଜ୍ୟରେ ଟିକା ଅଭାବ ଭୀଷଣ ପରିସ୍ଥିତି ଦେଖିବାକୁ ମିଳିଛି। କେନ୍ଦ୍ର ଅସହଯୋଗିତା ଏବଂ ମନୋବୃତ୍ତି ଲକ୍ଷ୍ୟ ରଖି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ସଂସଦକ ଗୃହସ୍ଥ ହୋଇଥିବା ଯେ ରାଜ୍ୟବାସୀ ଯେପରି ସୁବିଧାରେ ଟିକା ନେଇପାରିବେ, ସେଥିପାଇଁ ବିଶ୍ୱର ପ୍ରମୁଖରେ ଟିକା କମ୍ପାନୀ ପକ୍ଷରୁ ଓଡ଼ିଶା ଟିକା ଆଣିବ। ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଜାରି କରାଯାଇଛି। କ୍ୟାବିନେଟ ବୈଠକରେ ସହମତି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିପଦରେ ଥିବା ଜନସାଧାରଣଙ୍କ ଶୀଘ୍ର କାରଣରୁ ଏକ ମୂଲ୍ୟବାନ ଜୀବନ ସୁରକ୍ଷା ରହିଛି। ଲୋକଙ୍କ ଜୀବନ ଉପରେ କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ଏବେ ନୂଆ ଯୋଜନା ଆରମ୍ଭ କରିବାକୁ ଆମେ ଯାଉଛୁ। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଆଜି 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏହା ସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଗଜପତି ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 24ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରିଛନ୍ତି। ପାଣିପାଗ କେନ୍ଦ୍ର ପକ୍ଷରୁ କହିଛନ୍ତି ଯେ 13 ତାରିଖ ପର୍ଯ୍ୟନ୍ତ 18ଟି ଜିଲ୍ଲାକୁ ନେଇ କାଳବୈଶାଖୀ ଝଡ଼ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 9793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 9793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1511 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ 1018 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 641 ଜଣ, ଅନୁଗୁଳ 524 ଜଣ, ଝାରସୁଗୁଡ଼ାରୁ 404 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ କର୍ମଗ୍ରାଫରେ 5 ଦିନ ଏବେ ତଳମୁହାଁ ହୋଇଛି।
ପ୍ରଥମ ଥର ପାଇଁ କିଛି ଦିନରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଏହା ସହ ରାଜ୍ୟରେ ପାଖାପାଖି ଏବେ କରୋନା ସଂକ୍ରମିତ ମୋଟ ରହିଛି 5,53,666 ଜଣଙ୍କୁ ଏବେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷରେ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ ମାତ୍ର 55 ଟଙ୍କା। ସୂଚନାଯୋଗ୍ୟ, ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହିପରିକି ଏକ ଯୋଜନା ଆଣିଛନ୍ତି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 6000କୁ ନେଇ ଏବେ 36,000 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନସନ ରୂପେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯିବ।